ରାଜ୍ୟରେ ବଢ଼ିବାରେ ଲାଗିଛି ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତା ଉପରେ କାହାକୁ କେତେବେଳେ ଗାଡ଼ି ଘୋଷାଡ଼ି ନେଉଛି ତ ଆଉ କାହାକୁ ଧକ୍କା ଦେଇ ପଳାଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀମାନେ ସୋଲାସିୟମ ପାଣ୍ଠିରୁ ଦୁର୍ଘଟଣାରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା ରହିଛି। ତେବେ ଗତ ସରକାରଙ୍କ ସମୟରେ ଏହି ବ୍ୟବସ୍ଥାକୁ ପରିବର୍ତ୍ତନ କରି ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ କ୍ଷମତା ଦିଆଯାଇଥିଲା। ଫଳରେ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ପୋଲିସ ମଧ୍ୟ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରୁନାହିଁ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କ୍ଷତିପୂରଣ ରାଶି ନ ପାଇବା ଦ୍ୱାରା କ୍ଷତିଗ୍ରସ୍ତ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକଙ୍କ ପାଖରେ ତଥ୍ୟ ପହଞ୍ଚି ପାରୁନି ଯେ ଗାଡ଼ି ଧକ୍କା ହେଲେ ଗୋଟେ ଫଣ୍ଡ ଅଛି, ରାଜ୍ୟ ସରକାର କରିଛନ୍ତି, କେନ୍ଦ୍ର ସରକାର ବି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଇଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହେଇପାରୁନି। ପୋଲିସ ବାଲା ବି ଏ ସମ୍ପର୍କରେ ଲୋକମାନଙ୍କୁ ଜଣାଉନାହାନ୍ତି। ଏବଂ ସର୍ବୋପରି ଆଗରୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ କ୍ଷମତା ଥିଲା, ପରବର୍ତ୍ତୀ ଅବସ୍ଥାରେ ବିଜ୍ଞପ୍ତି ପ୍ରକାଶ କରି ୟାକୁ ଦିଆହେଇଗଲା ପ୍ରଶାସନିକ ଅଧିକାରୀଙ୍କୁ। ପ୍ରଶାସନିକ ଅଧିକାରୀଙ୍କୁ ଦେବା ପରେ ସୋଲାସିୟମ ଫଣ୍ଡରେ ଟଙ୍କା ପାଇବାରେ ବହୁ ଅସୁବିଧା ରହୁଛନ୍ତି ଲୋକମାନେ।
ହିଟ୍ ଆଣ୍ଡ ରନ୍ ମାମଲାରେ ମୃତାହତ କରୁଥିବା ବ୍ୟକ୍ତିଙ୍କୁ ସୋଲାସିୟମ ଫଣ୍ଡର ଫାଇଦା ମିଳୁନାହିଁ। ଫଳରେ ଲୋକେ ଅନେକ ସମୟରେ ହଇରାଣ ହେଉଛନ୍ତି। କାମର ଅତ୍ୟଧିକ ଚାପ କଥାକୁ ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଥିବା ବେଳେ ଦୁର୍ଘଟଣାରେ ମୃତାହତଙ୍କ ଅନୁକମ୍ପା ରାଶି ଯୋଗାଇବା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ ଉପଜିଲ୍ଲାପାଳମାନେ ଅଧିକ 2 ଘଣ୍ଟା କାମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୋଲାସିୟମ ଫଣ୍ଡର କାର୍ଯ୍ୟକାରିତା ହେବା ଜରୁରୀ। ସରକାର ଏଥିପ୍ରତି ଯତ୍ନବାନ ହେବେ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି।
ଥାର୍ଡ ପାର୍ଟି ଇନ୍ସୁରାନ୍ସ ଯେଉଁଟା କେବଳ ଡ୍ରାଇଭର ଏବଂ ଗାଡ଼ି ଦୁର୍ଘଟଣା ହେଲେ ସେ ଇନ୍ସୁରାନ୍ସ କମ୍ପାନୀ ଠାରୁ ପଇସା ପାଇଥାଏ। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଲେ ସେଥିରେ ଯେଉଁମାନେ ପ୍ୟାସେଞ୍ଜର ଭିତରେ ବସିଥାନ୍ତି କିମ୍ବା ଯେଉଁମାନେ ବାହାରେ କ୍ଷତିଗ୍ରସ୍ତ ହୁଅନ୍ତି, ସେ ସମସ୍ତଙ୍କର କ୍ଷତିପୂରଣ ଦେଇଥାଏ ଇନ୍ସୁରାନ୍ସ କମ୍ପାନୀ। ହିଟ୍ ଆଣ୍ଡ ରନ୍ଟା କ'ଣ ହେଉଛି, ଜଣକୁ ମାରିକରି ଭୟଭୀତ ହେଇକରି ଡ୍ରାଇଭର ପଳେଇ ଯିବାଟା, ଯେଉଁଥିରେ ପ୍ରକୃତରେ କେଉଁ ଗାଡ଼ି ମାରିଲା ଠାବ କରି ହୁଏ ନାହିଁ। ଏବେ କିନ୍ତୁ ବହୁତ ଜାଗାରେ ଆପଣ ଜାଣିଥାନ୍ତୁ, ମୁଖ୍ୟତଃ ମୋର ଜିଲ୍ଲାରେ ଆମେ ପୁରା ରାସ୍ତାଟା ସବୁ CCTV କଭରେଜକୁ ନେଇ ଆସିଛୁ। ବଲାଙ୍ଗୀର ସହରରେ ମଧ୍ୟ CCTV କଭରେଜକୁ ଆସିଛି, ଭୁବନେଶ୍ୱରର କିଛି ଅଞ୍ଚଳ ମଧ୍ୟ ଆସିଲାଣି।
ସରକାରଙ୍କ ଦୀର୍ଘ ବର୍ଷର ଯୋଜନା କାମରେ ଆସୁନି। ସେପଟେ ଦୁର୍ଘଟଣା ଯେ କେବଳ ଅସାବଧାନତା ପାଇଁ ହେଉଛି ତା ନୁହେଁ, ବରଂ ଖରାପ ରାସ୍ତା ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ ମଧ୍ୟ ରାସ୍ତା ତଦାରଖ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।